40 ଲକ୍ଷ ଟଙ୍କା ପାଇଁ ଯୁବକକୁ ଅପହରଣ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଅପହରଣକାରୀକୁ ଗିରଫ କରିବା ସହ ଅପହୃତ ଯୁବକଙ୍କୁ 24 ଘଣ୍ଟା ମଧ୍ୟରେ ସୁରକ୍ଷିତ ଭାବେ ଉଦ୍ଧାର କରିଛି ବାଲେଶ୍ୱର ପୋଲିସ। ସୂଚନା ଅନୁଯାୟୀ, ଗତକାଲି ବାଲେଶ୍ୱର ଜିଲ୍ଲା ସହଦେବଖୁଣ୍ଟା ଥାନା ଅଞ୍ଚଳରେ ସୁମନ ବରୁଣ ଦେବ ବସ୍ତା ଥାନା ଅନ୍ତର୍ଗତ ପଞ୍ଚୁରୁଖୀ ଗ୍ରାମର ଶିବାନନ୍ଦ ପାତ୍ରକୁ ତାଲସାରୀ ମେରାଇନ୍ ଥାନା ଅନ୍ତର୍ଗତ ଚନ୍ଦନେଶ୍ୱର ନିକଟରୁ ଏକ ନାଲି ରଙ୍ଗର ସ୍ୱିଫ୍ଟ କାରରେ ଅପହରଣ କରିନେବା ସହ ତାଙ୍କ ପରିବାର ଲୋକଙ୍କୁ ଫୋନ୍ କରି 40 ଲକ୍ଷ ଟଙ୍କା ଦେବା ପାଇଁ ଦାବି କରିଥିଲେ। ଏନେଇ ଗତକାଲି ଶିବାନନ୍ଦଙ୍କ ସ୍ତ୍ରୀ ତାଲସାରୀ ମେରାଇନ୍ ଥାନାରେ ଲିଖିତ ଅଭିଯୋଗ କରିବା ପରେ ବାଲେଶ୍ୱର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଦୁଇଟି ସ୍ୱତନ୍ତ୍ର ଟିମ୍ ଗଠନ କରି ମୟୂରଭଞ୍ଜ ଏବଂ ବାଲେଶ୍ୱର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ଆଜି ବାଲେଶ୍ୱର ସହଦେବଖୁଣ୍ଟା ଥାନା ଅଞ୍ଚଳରୁ ଅଭିଯୁକ୍ତକୁ ଗିରଫ କରିବା ସହ ଅପହୃତ ଯୁବକକୁ ଉଦ୍ଧାର କରିଛି ବାଲେଶ୍ୱର ପୋଲିସ। ଏହା ସହ ଶିବାନନ୍ଦଙ୍କ ପରିବାର ଲୋକେ ଅପହରଣକାରୀଙ୍କୁ ଦେଇଥିବା 5 ଲକ୍ଷ ଟଙ୍କା, ଗୋଟେ କାର୍ ଏବଂ ତିନିଟି ବ୍ୟାଙ୍କ ଚେକ୍ ଜବତ କରି ଘଟଣାର ଅଧିକ ତଦନ୍ତ ଜାରି ରଖିଛି ପୋଲିସ।
ସିଏ ଯୋଉ କହୁଛି ଆପଣଙ୍କୁ 40 ଲକ୍ଷ ଟଙ୍କା ମାଗିଛି ବୋଲି, କ'ଣ ଘଟଣା?
ଆଉ ମୋତେ ଦବାର ଅଛି ପଇସା, ସେ ତାର ସ୍ତ୍ରୀକୁ କ'ଣ କହିବ ସେଥିରେ ମୁଁ ତ ମାଗିନି।
ତାହେଲେ ଏଇଟା ମିଛ କହୁଛି ସିଏ?
ଆଜ୍ଞା ସାର୍।
ପୁରା ମିଛ କହୁଛି।
ଆଜ୍ଞା।
ଘଟଣା ମାନେ
ତାଙ୍କ ସହିତ କ'ଣ ସମ୍ପର୍କ ଥିଲା ଆପଣଙ୍କର?
ସେ ମୋ ସହିତ ମୁଁ ମାନେ ବର୍ଷେ ଉପରେ ତା ସହିତ ମୁଁ ଦିନ ରାତି ସବୁବେଳେ ରହୁଥିଲି। ବିଶ୍ୱାସରେ ସେ ବିଷ ଦେଇଦେଲା।
କ'ଣ ବ୍ୟବସାୟ ଚାଲିଥିଲା ଆପଣଙ୍କର?
ମୁଁ କଣ୍ଟ୍ରାକ୍ଟରି କରେ।
ରେ ଏଇ ଅପହରଣଟି ହେଇଛି। ଏଇ ଇନଫର୍ମେସନକୁ ନେଇକି ଆମର ଇମିଡ଼ିଏଟଲି ସାଇବର ଟିମ୍ ଆଉ ତାଲସାରୀ ଥାନାର ଟିମ୍, ଦୁଇଟା ସ୍ମଲ୍ ଟିମ୍ ଆମେ ଫର୍ମ କରିଥିଲୁ, ଯେଉଁଥିରେ କି ଗୋଟେ ଟିମ୍ ମୟୂରଭଞ୍ଜ ପ୍ରୋସିଡ଼ କରିଥିଲା ଆଉ ଗୋଟେ ଟିମ୍ ଆମର ଏପଟେ ବାଲେଶ୍ୱର ପଟେ ଆକ୍ଟିଭେଟ୍ ହେଇଥିଲା। ଏ 24 ଆୱାର୍ସ ଭିତରେ ଆମେ ଯିଏ ଭିକ୍ଟିମ୍ ଅଛନ୍ତି ତାଙ୍କୁ ଆମେ ରେସ୍କ୍ୟୁ କରିଥିଲୁ। ଏଇ ଏଣ୍ଟାୟାର ମାମଲାରେ ସେ ତାଙ୍କ ୱାଇଫ୍କୁ 40 ଲାକ୍ସ ରୁପିଜ୍ ଡିମାଣ୍ଡ କରିଥିଲେ। ସେ 40 ଲାକ୍ସରୁ ପାଖାପାଖି 5 ଲାକ୍ସ ସେ ଅଲରେଡ଼ି ପେ କରିଦେଇଥିଲେ। ଆମେ ଆକ୍ୟୁଜ୍ଡ ଆଉ ଭିକ୍ଟିମ୍ ଦୁଇଟା ଯାକ ଆମେ ପାଇଲା ପରେ ଯେଉଁ 5 ଲାକ୍ସ ପେ କରିଛନ୍ତି, ସେଟା ବି ଆମେ ରିକଭର କରିଦେଇଛୁ। ତା ବାଦ ସେ ତିନିଟା ଚେକ୍ ତାଙ୍କୁ ମଧ୍ୟ ଦେଇଥିଲେ, ଯେଉଁଥିରେ କି ରିମେନିଂ ଆମାଉଣ୍ଟ ସେଇ ଚେକ୍ ଥ୍ରୁରୁ ଦେଇଥାନ୍ତେ ବୋଲି। ସେ ତିନିଟା ଯାକ ଚେକ୍ ମଧ୍ୟ ଆମର ରିକଭର ହେଇସାରିଛି ଆଣ୍ଡ ଭିକ୍ଟିମ୍ ବର୍ତ୍ତମାନ ସୁରକ୍ଷିତ ନିଜ ଘରେ।
କେବେ ଘଟଣା ହେଇଥିଲା ଏ ଘଟଣାଟା?
ଏଇଟା ଆମର ଗତକାଲିର ଘଟଣା।
ବାସ୍ତବରେ କ'ଣ ପାଇଁ?
କାରଣ କ'ଣ ଥିଲା?
ବର୍ତ୍ତମାନ ସେଟା ଅଣ୍ଡର ଇନଭେଷ୍ଟିଗେସନ ଅଛି, ତଦନ୍ତ ଚାଲିଛି।
ଏଇ ଦୁଇ ଜଣ ସମ୍ପୃକ୍ତି ଅଛନ୍ତି ନା ଆଉ କେହି ଅଛନ୍ତି?
ଯାହା ଆମର ଯିଏ ପ୍ରାଇମେରୀ ଭିକ୍ଟିମ୍ ଯିଏ ଅଛି, ତାର ଷ୍ଟେଟମେଣ୍ଟ ଆକର୍ଡିଂଲି ଏଇ ଜଣେ ହିଁ ଆକ୍ୟୁଜ୍ଡ ଅଛି।
କେବଳ ବ୍ୟବସାୟିକ
ସେ ଅଭିଯୁକ୍ତକୁ ଗିରଫ
ଯେ ଅଭିଯୁକ୍ତ ଯିଏ ଅଛନ୍ତି, ସେ ଆମର ବାଲେଶ୍ୱରରୁ ଧରା ପଡ଼ିଛନ୍ତି। ଯିଏ ତାଙ୍କର ଅରିଜିନାଲ ହୋମ୍ ଟାଉନ୍ ମଧ୍ୟ ବାଲେଶ୍ୱର ଟାଉନ୍ ଏରିଆରୁ ବିଲଙ୍ଗ କରିବେ। ଆଉ ଯିଏ ଭିକ୍ଟିମ୍ ଅଛନ୍ତି, ସିଏ ଆମର ବାସ୍ତା ତାଙ୍କର ଅରିଜିନାଲ ଏରିଆ ଏଇଠି।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି ନ୍ୟୁଜ୍ ଲାଇଭ୍।